କଳ ବିଗିଡ଼ି ଯାଇଛି କି? ଅଭିଯୋଗ କଲେ ବି ଶୁଣୁନାହାନ୍ତି ମଣ୍ଡଳ ଉନ୍ନୟନ ଅଧିକାରୀ। ବାଟବଣା ଧରିଥିବା ପଞ୍ଚାୟତ ସ୍ତରୀୟ କାର୍ଯ୍ୟର ହେଉନାହିଁ ତଦନ୍ତ। ଜନସାଧାରଣ ଗୁହାରି କରିବେ ଯାହାକୁ, ଦୁର୍ନୀତିଖୋର ସରପଞ୍ଚ ଡ୍ୟାସ୍ କରିଛନ୍ତି ତାହାକୁ। କେମିତି ବା ଶୁଣିବେ? ଦୁର୍ନୀତିର ଗନ୍ତାଘର ପାଲଟିଥିବା ତିର୍ତ୍ତୋଲ ବ୍ଲକ ସୁଧୁରିବ କେବେ? ଖବର ଅନୁସାରେ ଜଗତସିଂହପୁର ଜିଲ୍ଲାର ତିର୍ତ୍ତୋଲ ବ୍ଲକ ଅଧୀନ କନିମୂଳ ପଞ୍ଚାୟତ ବାସିନ୍ଦାମାନେ ବାସ୍ତବ ରୂପରେ ଦୁର୍ନୀତି ଦୂର କରି ସ୍ୱଚ୍ଛ ଶାସନ ଦେବାକୁ ବିକାଶ ମଞ୍ଚ ଜରିଆରେ ପ୍ରୟାସ କରିଥିବା ଭଳି ସ୍ଥାନୀୟ ସରପଞ୍ଚ ଅନସୂୟା ମହାନ୍ତି ପଞ୍ଚାୟତବାସୀଙ୍କ ଆଖିରେ ଆଙ୍ଗୁଠି ଗେଞ୍ଜି ବେଧଡ଼କ କରିଚାଲିଛି ମନମୁଖୀ କାର୍ଯ୍ୟ, ଯାହାର ପ୍ରମାଣ ତଥ୍ୟ ସହ ତିର୍ତ୍ତୋଲ ବିଡିଓଙ୍କୁ ଏବିଡିଓଙ୍କ ଜରିଆରେ ଆଜି 9 ଗୋଟି ଦୁର୍ନୀତିର ଅଭିଯୋଗ କରିଛନ୍ତି ଏବଂ ଏହାର ନିରପେକ୍ଷ ତଦନ୍ତ ମଧ୍ୟ ଦାବି କରିଛନ୍ତି। ପ୍ରକାଶ ଥାଉକି, କନିମୂଳର ସରପଞ୍ଚ ଭୁବନେଶ୍ୱରରେ ରହୁଥିବା ବେଳେ ତାଙ୍କର ସ୍ୱାମୀ ପ୍ରଭାସ ସାହୁ ସରପଞ୍ଚଙ୍କ ନକଲି ସ୍ୱାକ୍ଷର କରି କାମ ଚଳେଇ ନେଉଛନ୍ତି ଓ ବିଡିଓ ମହାଶୟ ନିର୍ବିଘ୍ନରେ ଏହାକୁ ମଞ୍ଜୁରୀ ପ୍ରଦାନ କରୁଛନ୍ତି। ଆଜି ପ୍ରଦାନ କରାଯାଇଥିବା ଦାବିପତ୍ରର ଅବିକଳ ନକଲ ମାନ୍ୟବର ଜିଲ୍ଲାପାଳ, ଜଗତସିଂହପୁର ପଞ୍ଚାୟତ ରାଜ ବିଭାଗ ଚିଫ୍ ସେକ୍ରେଟାରୀଙ୍କୁ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଦେବାକୁ ଦାବି କରାଯାଇଥିବା ବେଳେ ଜଗତସିଂହପୁର ଆରକ୍ଷୀ ଅଧୀକ୍ଷକ, କଟକ ଡିଜି ଏବଂ ସ୍ୱତନ୍ତ୍ର ଭିଜିଲାନ୍ସ ସେଲ୍ କଟକଙ୍କୁ କାର୍ଯ୍ୟାନୁଷ୍ଠାନ ପାଇଁ ପଠାଯାଇଥିବାର ସୂଚନା ଦେଇଛନ୍ତି ବିକାଶ ମଞ୍ଚର ସେକ୍ରେଟାରୀ ଇଞ୍ଜିନିୟର ବେଦଦ୍ୟୁତି ପୃଷ୍ଟି। ଚର୍ଚ୍ଚା ହେଉଛି, ଶାସକ ସରକାରଙ୍କ ଗୋଲାମ ସାଜିଥିବା ପ୍ରଶାସନିକ ଦଲାଲ ସମସ୍ତ ଅଭିଯୋଗକୁ ଫାଇଲ ତଳେ ଚାପି ଦେଉଥିବା ସ୍ଥଳେ କନିମୂଳ ବିକାଶ ମଞ୍ଚକୁ ନ୍ୟାୟ ମିଳିବ ତ? ଅପରପକ୍ଷେ ବିକାଶ ମଞ୍ଚ ତରଫରୁ ସୂଚାଇ ଦିଆଯାଇଛି ଯେ ଏହି ଦୁର୍ନୀତିକୁ ତଦନ୍ତଭୁକ୍ତ କରାନଗଲେ ଆଗାମୀ ଦିନରେ ଜୋରଦାର ବିରୋଧ କରାଯିବ। ଦେଖିବାକୁ ରହିଲା ଏଠି ପ୍ରଶାସନର ଭୂମିକା କ'ଣ।
ତୁ କରୁଛୁ, ତୁ କରୁଛୁ।
ସବୁ ବ୍ଲକକୁ କାହିଁ ଆସିଛନ୍ତି? ଯିଏ ଆଇଲେ।
ଦାଦା ଆସନ୍ତୁ, ଭାଇ, ଏପଟୁ ଆସନ୍ତୁ, ଏପଟୁ, ଏପଟୁ ସେ ଆସ, ଏପଟୁ। ନିର୍ବାହୀ ଅଧିକାରୀଙ୍କର ଗୋଟିଏ ବର୍ଷର କାର୍ଯ୍ୟକାଳ ଭିତରେ ଯେଉଁ ଯେଉଁ ସବୁ କାର୍ଯ୍ୟକ୍ରମ ସବୁ କରିଛନ୍ତି, ସେ ବିଷୟରେ ଆମେ ସାର୍ ଦେଇଛୁ ପତ୍ର। ଆଉ ଗୋଟେ ବର୍ଷ ବିତିଗଲା। 2018-19 ଫାଇନାନ୍ସିଆଲ ଇୟରରୁ ଯେଉଁ ସବୁ ପ୍ରୋଜେକ୍ଟ କାମ ହେଇଛି, ସେ ପର୍ଯ୍ୟନ୍ତ ଆଜି ଇଣ୍ଟେନ୍ସନାଲି ସେ ବିଲ୍ ଫିଲ୍ ଗୁଡ଼ା ଆଜି ପର୍ଯ୍ୟନ୍ତ କରାହେଲା ନାହିଁ। ପ୍ରଧାନମନ୍ତ୍ରୀ ଆଦର୍ଶ ଗ୍ରାମ ଯୋଜନାରେ ଯେଉଁ ପ୍ରୋଜେକ୍ଟ ହେଲା, ଗ୍ରାମ ସଭାକୁ ଟୋଟାଲ ଭାୟୋଲେଟ୍ କରି କାମ ହେଲା। ଗ୍ରାମ ସଭାରେ ଗୋଟେ ପ୍ରୋଜେକ୍ଟ ଗଲା, କିନ୍ତୁ ବ୍ଲକ ମଧ୍ୟ ସେଇ ଟ୍ୟାମ୍ପରିଂରେ ବି ମଧ୍ୟ ସାମିଲ ହେଲା। ଟୋଟାଲ ଇନକ୍ୱାରି ନାହିଁ, କିଛି ନାହିଁ, ମନ ଇଚ୍ଛା ପ୍ରୋଜେକ୍ଟକୁ ପୁଣି ଆପ୍ରୁଭ କରାହେଲା। ବାରମ୍ବାର ଗୋଟେ ଜେଇ ବିରୁଦ୍ଧରେ ପିଟିସନ ଦେଲା ପରେ ବି ସେ ଜେଇ ପୁଣି ଯାଇ ଫିଲ୍ଡରେ ସେଇ ପ୍ରକାର କାମ କରୁଛି। ତାକୁ ଦେଖିଲା ବେଳକୁ ବ୍ଲକ ପ୍ରଶାସନ ତାକୁ ପ୍ରୋଟେକ୍ସନ ଦେଇ ଦେଇ ଚାଲିଛି। ବିଡିଓକୁ 5 ଥର ଏ ବାବଦରେ କୁହାହେଲା। ବିଡିଓ ସବୁ କଥା ହସି ହସି ସେ କଥାକୁ ସବୁ ଟାଳି ଦଉଛନ୍ତି। ଜେଇକି ପୁରା ପ୍ରୋଟେକ୍ସନ ଦିଆହଉଛି। ଆଉ ଯୋଉ ଯାହା ନାଁରେ ଅଭିଯୋଗ, ସିଏ ଯାଉଛି ତଦନ୍ତ କରିବାକୁ। ଯିଏ ଚୋର, ତା ନାଁରେ ଆମେ ଅଭିଯୋଗ କରୁଛୁ, ସିଏ ଯାଉଛି ତଦନ୍ତ କରିବ। ଯାହା ତଦନ୍ତ ହବ ଆଉ।
ଆମ ପାଖକୁ ସାର୍ ଜମା ଯାଉନାହାନ୍ତି ଯୋଉଠି କାମ।
ପୂର୍ବତନ ସରପଞ୍ଚ, କନ୍ୟମୂଳ ଗ୍ରାମ ପଞ୍ଚାୟତ ତଥା ସମ୍ପାଦକ, କନ୍ୟମୂଳ ବିକାଶ ମଞ୍ଚ।
ଆଜି ବ୍ଲକକୁ ଆପଣ ଆସିଛନ୍ତି, ଆଜି ଏତେ ଗୁଡ଼ିଏ ସମର୍ଥକଙ୍କ ସହିତ କ'ଣ ପାଇଁ ଆସିଛନ୍ତି?
ଦେଖନ୍ତୁ, ଗୋଟେ ବର୍ଷ ଭିତରେ କନ୍ୟମୂଳ ପଞ୍ଚାୟତର ଯେ ନବନିର୍ବାଚିତ ସରପଞ୍ଚ, ଯାହାଙ୍କୁ ପଞ୍ଚାୟତବାସୀ ଭୋଟ ଦେଇଥିଲେ, ସେ ମହୋଦୟା ଏବଂ ତାଙ୍କର ଯିଏ କାର୍ଯ୍ୟନିର୍ବାହୀ ଅଧିକାରୀ, ତାଙ୍କର ଗୋଟେ ବର୍ଷର କାର୍ଯ୍ୟକାଳ ଭିତରେ ତମାମ କେଳେଙ୍କାରୀ, ଯେତେ ଯେତେ ସରକାରଙ୍କର ଯୋଜନା କାର୍ଯ୍ୟକାରୀ ହେଇଛି, ତା ଭିତରେ ବିଶେଷ ଭାବରେ ଯଦି ଦେଖାଯାଏ, ଗଲା 2021-22 ଆର୍ଥିକ ବର୍ଷ, 22-23 ଆର୍ଥିକ ବର୍ଷରେ ଗ୍ରାମ ସଭାକୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ପାଦରେ ଦଳି ଚକଟି ପ୍ରୋଜେକ୍ଟ ତାଲିକା ପଞ୍ଚାୟତରୁ ବ୍ଲକକୁ ଆସିଲା ଏବଂ ବ୍ଲକ ପ୍ରଶାସନ ମଧ୍ୟ ସେଇଭଳି ଭାବରେ ସମସ୍ତ ସରକାରୀ ନୀତି ନିୟମକୁ ଉଲ୍ଲଂଘନ କରି ଗ୍ରାମ ସଭାର କଥାଟାକୁ ପୁରା ଦଳି ଦେଇ, ପାଦରେ ଦଳି ଚକଟି ଦେଇ ପ୍ରକଳ୍ପକୁ ରାଜ୍ୟ ସରକାରଙ୍କ ଅନୁମୋଦନ କଲା। ଏବଂ ସେ ଅନୁମୋଦନର ତାଲିକା ଆପଣମାନେ ସମସ୍ତେ ଦେଖିଲେ ଆଶ୍ଚର୍ଯ୍ୟ ହେବେ ଯେ ଗ୍ରାମ ସଭାରେ ଯେଉଁ ପ୍ରକଳ୍ପ ଅନୁମୋଦନ ହେଇନାହିଁ, ଗ୍ରାମ ସଭାରେ ଯେଉଁ ପ୍ରକଳ୍ପ ଆଲୋଚନା ପରିସର ଭିତରକୁ ଆସିନାହିଁ, ସେଇ ପ୍ରକଳ୍ପ କାର୍ଯ୍ୟକାରୀ ହେଇଛି, ଯେଉଁଗୋଟା ବାସ୍ତବରେ ଲୋକଙ୍କର ଆବଶ୍ୟକତା ନାହିଁ। ଯେଉଁ କଥା ଆମେ ତୃଣମୂଳ ସ୍ତରରେ ତଦନ୍ତ କଲେ ହିଁ ବାସ୍ତବ କଥା ଲୋକଲୋଚନକୁ ଆସିବ। ଏବଂ କ୍ଷୋଭ ଏବଂ ପରିତାପର ବିଷୟ ଏଇଆ, ଗଲା 2000 ଏଇ 22-23 ଆର୍ଥିକ ବର୍ଷରେ ଗଲା ଅଗଷ୍ଟ ମାସରେ ଯେଉଁ ବନ୍ୟା ହେଲା, ସେ ବନ୍ୟା ସମୟରେ ସରପଞ୍ଚ ମହୋଦୟା ଏବଂ ତାଙ୍କର ଯିଏ କାର୍ଯ୍ୟନିର୍ବାହୀ ଅଧିକାରୀ, ଯିଏ ନୋଡ଼ାଲ ଅଫିସର ଥିଲେ ଏ ପଞ୍ଚାୟତ ଦାୟିତ୍ୱରେ, 70 କେଜି ଚୁଡ଼ା ଏବଂ 20 କେଜି ଗୁଡ଼, ମାନେ କହିବାକୁ ଲଜ୍ଜା ଲାଗୁଛି, 70, କନ୍ୟମୂଳ ପଞ୍ଚାୟତ ଇତିହାସରେ ଏମିତି କେବେ ଘଟଣା ଘଟିନଥିଲା, 70 କେଜି ଚୁଡ଼ା ଏବଂ 20 କେଜି ଗୁଡ଼କୁ ସମ୍ପୂର୍ଣ୍ଣ ଭାବରେ ହଡ଼ପ କରି ଯେଉଁମାନେ ବନ୍ୟା ବିପନ୍ନ ଲୋକ ତାଙ୍କୁ ମାତ୍ର 7 କେଜି ଚୁଡ଼ା ଦେଇଛନ୍ତି। ଦୁଇଟା ପରିବାରର 10 ଜଣ ସଦସ୍ୟଙ୍କୁ 7 ଦିନ ଖାଇବାକୁ ଦେଲେ। 10 ଦିନର ଖାଇବାର ମିଥ୍ୟା ବିଲ୍, ମିଥ୍ୟା ଭାଉଚର ବ୍ଲକରେ ସବମିଟ୍ କରିକି 15,000 ଟଙ୍କା ପାଖାପାଖି ବିଲ୍ କରିଛନ୍ତି, ଯାହାକୁ ନେଇ ଆମେ ଆଜି ଦାବିପତ୍ର ଦେଇଛୁ। ଏ କଥାକୁ ନେଇ ଆମେ ବାରମ୍ବାର ବିଡ଼ିଓ ମହୋଦୟଙ୍କୁ ଆଗରୁ ଜଣେଇଛୁ, ପିଡ଼ିଙ୍କି ଜଣେଇଛୁ, ଜିଲ୍ଲାପାଳଙ୍କୁ ଜଣେଇଛୁ, କିନ୍ତୁ ଆଜି ପର୍ଯ୍ୟନ୍ତ ଶାସକ ଦଳର ଚାପ ଆଗରେ ସେମାନେ ଚୁପ୍ ହେଇକି ହାତ ବାନ୍ଧି ବସିଛନ୍ତି। ତେଣୁ ଆଜି ଆମେ ତାଙ୍କୁ ଆଜି ଦାବିପତ୍ର ଜରିଆରେ ଗୋଟେ ଟାଇମ୍ ଲାଇନ୍ ଦେଇଛୁ ଯେ ଆସନ୍ତା 13 ତାରିଖ ଭିତରେ ଯଦି ବ୍ଲକ ପ୍ରଶାସନ ତଦନ୍ତ କରି ଏ ଯେଉଁ ଅନିୟମିତତା ହେଇଛି, ଏବଂ ବିଶେଷ କରି ଯଦି ଦେଖାଯାଏ ସରପଞ୍ଚ ମହୋଦୟା ପଞ୍ଚାୟତକୁ ଆସନ୍ତି ନାହିଁ, ପଞ୍ଚାୟତ କାର୍ଯ୍ୟାଳୟ ସବୁବେଳେ ତାଲା ପଡ଼େ। ସାମାନ୍ୟ ଛୋଟ କାମରେ ଯଦି କିଏ ଲୋକ ଗୋଟେ ଆଧାର କାର୍ଡ଼ରେ ଦସ୍ତଖତ କରିବାକୁ ଆସିବ, ପଞ୍ଚାୟତରେ 2-4 ଜଣ ଲୋକ ଏମିତି ଅଛନ୍ତି ଯେଉଁମାନେ ସରପଞ୍ଚଙ୍କର ଦସ୍ତଖତ ସେମାନେ କରୁଛନ୍ତି, ଯାହାକୁ ନେଇ ମଧ୍ୟ ଆମେ ଡିମାଣ୍ଡ କରିଛୁ ଯେ ସ୍ପେସିମେନ୍ ସିଗ୍ନେଚର ସରପଞ୍ଚଙ୍କର ଯେଉଁ ଜାଲିଆତି ହେଇଛି, 7 ପ୍ରକାରର ଦସ୍ତଖତ ସରପଞ୍ଚଙ୍କର ଜାଣତରେ ତାଙ୍କର କିଏ ପ୍ରତିନିଧି, ତାଙ୍କ କିଏ ଜନସେବା କେନ୍ଦ୍ର କରିଛି, କିଏ ଫିସରୀ ଡିପାର୍ଟମେଣ୍ଟରେ ଚାକିରି କରିଛି, ଏମିତି ସବୁ ଲୋକ ବିଭିନ୍ନ କାଟାଗୋରୀ। କିଏ ଗୋଟେ ଦସ୍ତଖତ କରିବାକୁ ଯିବ, ଡେଥ୍ ରିପୋର୍ଟ, ବାର୍ଥ ରିପୋର୍ଟରେ ସାଇନ୍ କରିବ, ସେ ଦେଖିଲା ବେଳକୁ ଭୁବନେଶ୍ୱର ସବୁବେଳେ ତାଲା।
ବୁଢ଼ା ବୁଢ଼ୀ ଗୁଡ଼ା ଯୋଉ ଦୟନୀୟ ଅବସ୍ଥାରେ ଭତ୍ତା ପାଇଁ ଆଉଛନ୍ତି, ଫେରିକି ଯାଉଛନ୍ତି, ଭତ୍ତା ଦିଆ ହେଇପାରୁନି, ପାଇପାରୁନି।
6 ଜଣ ତ ଅଛନ୍ତି ସାଇନ୍ ମାରିବାକୁ, ଅସୁବିଧା କ'ଣ ଅଛି?
ସାର୍, ପୂର୍ବରୁ ଯୋଉ 6 ପ୍ରକାର ସାର୍, ମାନେ 6 ପ୍ରକାର ଦସ୍ତଖତ ସରପଞ୍ଚର, ସବୁ କାଗଜ ସାର୍ ରଖିଛୁ ପ୍ରମାଣ। ଆପଣ ଯେତେବେଳେ ଆମକୁ ଡାକିବେ ଆମେ ସବୁ ପ୍ରମାଣ ଆପଣଙ୍କୁ ଯୋଗାଇ ଦେବୁ। କିନ୍ତୁ ପୁରା ଟ୍ୟାମ୍ପରିଂ ପୁରା ଚାଲିଛି କନ୍ୟମୂଳ ପଞ୍ଚାୟତ। ଗୁରୁତ୍ୱ ଦେଇକି ଏ କଥା କହିବେ, କାହିଁକିନା ଆମେ ଆଗରୁ 5 ଥର ବି ଲେଖିକି ଦେଇଛୁ, ଆନ୍ଦୋଳନ କଥା କହିଛୁ। 13 ତାରିଖ ଭିତରେ ଆର କିଛି ସମାଧାନ ନ ହେବ ତାହେଲେ ଆମେ 13 ତାରିଖ ଦିନ ପୁଣି ଗୋଟେ ଚିଠି ଆପଣଙ୍କୁ ଦେବୁ। ତାର 2 ଦିନ କି 3 ଦିନ ଭିତରେ ଆମେ ପୁଣି ଆନ୍ଦୋଳନ ବସିବୁ ବ୍ଲକରେ।
ଚେୟାରମ୍ୟାନ ମହୋଦୟ ବି କହିଲେ ନାଇଁ ନାଇଁ, ଘେରାଉ ଫେରାଉ କରନା କି।
ତିର୍ତ୍ତୋଲରୁ ଶରତ କୁମାର ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।